ସାଙ୍ଗମାନେ, ମୋର ନାମ ବିଶାଳ ପ୍ରତାପ ସିଂ। ମୁଁ ଝାଡ଼ଖଣ୍ଡର ଧନବାଦରେ ରୁହେ। ସମସ୍ତେ ଜାଣିଛନ୍ତି ଧନବାଦ ମାରପିଟ ଆଉ ଦଙ୍ଗା ପାଇଁ ପ୍ରସିଦ୍ଧ। କିନ୍ତୁ ଆଜି ମୁଁ ଏମିତି କିଛି କହିବି, ଯାହା ଶୁଣିଲେ ଆପଣଙ୍କ ଲୋମମୂଳ ଟାଙ୍କୁରି ଉଠିବ। ତ ସାଙ୍ଗମାନେ, ଗୋଟିଏ ରାତ୍ରିର କଥା। ମୁଁ ଆଉ ମୋର ସାଙ୍ଗ ଅବଦେଶ ଦୁଇ ଜଣ ବିଲ ବାଟ ଦେଇ ବସଷ୍ଟାଣ୍ଡ ଯାଉଥିଲୁ। ମୋର ସାଙ୍ଗ ଅବଦେଶ ମୋତେ କହିଲା, ସାଙ୍ଗ, ଟିକେ ଶୀଘ୍ର ଚାଲ, ଏହି ବିଲରୁ ଆଗ ତିନିଟା ବିଲ ପର୍ଯ୍ୟନ୍ତ କିଛି ସମସ୍ୟା ଅଛି। ମୁଁ ତାକୁ ପଚାରିଲି, କି ସମସ୍ୟା? କିନ୍ତୁ ମୋ ପ୍ରଶ୍ନର ଉତ୍ତର ଦେବାକୁ ସେ ଚାହୁଁନଥିଲା। ଅନ୍ୟ କଥା କହି ମୋ କଥାକୁ ଟାଳି ଦେଉଥିଲା। ମୁଁ ବାରମ୍ବାର ତା ଉପରେ ଜୋର ଦେବାରୁ ସେ କହିଲା, ପ୍ରାୟ 5 ବର୍ଷ ତଳର କଥା। ଆମ ଗ୍ରାମର ଜଣେ ଲୋକ ଏହି ବିଲ ବାଟ ଦେଇ ଯାଉଥିଲା। ଏହି ବାଟ ଦେଇ ଗଲାବେଳେ ତାକୁ ଜୋରରେ ପରିସ୍ରା ଲାଗିଲା। ତେଣୁ ସେ ଗୋଟିଏ ଗଛ ପାଖରେ ରହି ପରିସ୍ରା କଲା। କିନ୍ତୁ ପରିସ୍ରା କରିସାରି ଯେତେବେଳେ ଯିବାକୁ ଲାଗିଲା, ତାକୁ କେହି ଜଣେ ଶିଶୁର କାନ୍ଦିବା ଶବ୍ଦ ଶୁଣାଗଲା। ସେ ଭାବିଲା, ବୋଧେ କେହି ପିଲା ବିଲ ଜଗିବାକୁ ଆସି ବସି କାନ୍ଦୁଛି। କିନ୍ତୁ ତାକୁ ଅଚାନକ ମନେ ପଡ଼ିଲା, ଆରେ, ଏ ବିଲ ତ ରାମେଶ୍ୱର କାକାଙ୍କର, ଯିଏ 3 ବର୍ଷ ପୂର୍ବରୁ ଦଉଡ଼ି ଦେଇ ଏଠି ମରିଥିଲେ। ସେ ଭୟରେ ଜୋରରେ ଚାଲିବାକୁ ଲାଗିଲା। ପୁଣି ତାର ମନେ ପଡ଼ିଲା ସେହି ଲୋକଙ୍କ କଥା, ଯିଏ କହିଥିଲେ କେବେ ପଛକୁ ବୁଲି ଦେଖିବୁନି, ଯିଏ ରାସ୍ତା ପଚାରିବ ତାର ପାଦ ଆଉ ଆଖିକୁ କେବେ ବି ଦେଖିବୁନି, କେହି କିଛି ବି କହୁ କିଛି ଶୁଣିବୁନି। ଏହି କଥା ମନେ ପଡ଼ିବାରୁ ଡରରେ ସେ ଥରିବାକୁ ଲାଗିଲା। ଆଉ ସେ ଚିନ୍ତା କଲା, ଏଠାକୁ ଆସିବା ପୂର୍ବରୁ ସେ କଥା କାହିଁକି ମୁଁ ଭାବିନଥିଲି? ସେ ଯେତେବେଳେ ଆଗକୁ ବଢ଼ୁଥାଏ, ପିଲାଟିର ଆବାଜ ଆହୁରି ଜୋରରେ ଶୁଭୁଥାଏ। ଆଉ ତାକୁ ଏପରି ଅନୁଭବ ହେଉଥିଲା ଯେମିତି କେହି ତା ସହିତ ଚାଲୁଛି। ହଠାତ୍ ସେ ଦେଖିଲା, ପିଲାଟି ଗୋଟିଏ ଗଛରେ ଟଙ୍ଗା ଯାଇଥିବା ଦୋଳିରେ ଝୁଲୁଛି ଆଉ କାନ୍ଦୁଛି। ତାପରେ ଲୋକଟି ଜୋରରେ ଡାକିଲା, କିଏ ଅଛ? ତୁମ ପିଲାକୁ ନିଅ। କିନ୍ତୁ କୌଣସି ଉତ୍ତର ମିଳିଲା ନାହିଁ। ତେଣୁ ଲୋକଟି ଡରିମରି ଆଗକୁ ଦୌଡ଼ିବାକୁ ଲାଗିଲା। ପିଲାଟି ଜୋରରେ କାନ୍ଦିବାକୁ ଲାଗିଲା। ଲୋକଟି ସହି ଦେଖିଲା, ପିଲାଟି ଦୋଳିରୁ ଖସିଯାଇ ଜୋରରେ କାନ୍ଦୁଛି। ଲୋକଟି କ'ଣ କଲା ନା, ପିଲାଟିକୁ ଧରି ଦୌଡ଼ିବାକୁ ଲାଗିଲା। କିଛି ସମୟ ପରେ ସେ ଅନୁଭବ କଲା, ପିଲାଟି ତାକୁ ବହୁତ ଓଜନ ଲାଗୁଛି। ସେ ସେହି ପିଲାଟିକୁ ଦେଖିଲା ଯେ ତାର ଗୋଡ଼ ଗୁଡ଼ିକ ଲମ୍ବା ଲମ୍ବା ହୋଇଯାଇଛି ଆଉ ମାଟିରେ ଛୁଇଁବାକୁ ଅଳ୍ପ କିଛି ବାକି ଅଛି। ସେ ଭୟରେ ପିଲାଟିକୁ ଫୋପାଡ଼ି ଦେଲା। ପଡ଼ିଛି ବଡ଼ ମଣିଷ ପରି ହସିବାକୁ ଲାଗିଲା ଆଉ କହିଲା, ତୋର ବେଳା ଭଲ। ମୋର ଗୋଡ଼ ଯଦି ଗୋଟିଏ ଥର ମାଟିକୁ ଛୁଇଁଥାନ୍ତା, ତେବେ ମୋ ଠାରୁ ତୋତେ କେହି ରକ୍ଷା କରିପାରିନଥାନ୍ତେ। ଏତିକି କହି ସେ ପିଲାଟି କେଉଁଆଡ଼େ ଅଦୃଶ୍ୟ ହୋଇଗଲା। ସେହି ଲୋକଟି କୌଣସି ମତେ ଦୌଡ଼ି ଦୌଡ଼ି ଯାଇ ଗାଁରେ ପହଞ୍ଚିଲା ଓ ସେଠାରେ ବେହୋସ ହୋଇଗଲା। ଆଉ କିଛି ସମୟ ପରେ ହୋସ ଆସିବାରୁ ସେ ସବୁ କଥା କହିଲା। ଅବଦେଶ ଠାରୁ ଏକଥା ଶୁଣିବା ପରେ ମୁଁ ଆଉ ଅବଦେଶ ଦୁଇ ଜଣ ଦୌଡ଼ିବାକୁ ଲାଗିଲୁ। ତାପରଠାରୁ ଆମେ ରାତିରେ କେବେ ସେହି ବିଲ ରାସ୍ତା ଦେଇ ଯାଇନୁ।